Hello student, welcome to my YouTube channel Om Sri Bagdi Student. Today I am going to present a short story, Grandpa's Glasses. The story is from class 5th new English book Pallavi. Let's start. ଆଜି ଯେଉଁ ପଢ଼ିବା ଆମେ ଗ୍ରାଣ୍ଡପା ଗ୍ଲାସେସ୍ ବୋଲି ଫିଫ୍ଥ କ୍ଲାସ୍ ଇଂଲିଶର ନୂଆ ଚାପ୍ଟର ବା ନୂଆ ବହିର ନୂଆ ପ୍ରଥମ ଚାପ୍ଟର, ସେ ବିଷୟରେ ପଢ଼ିବା। ଏ କାହାଣୀ ସେଇ ବହିରୁ ଅଣାଯାଇଛି। ଗ୍ରାଣ୍ଡପା ଗ୍ଲାସେସ୍ ମାନେ ଇଏ ଗୋଟେ ବଡ଼ ମଜାଦାର ଷ୍ଟୋରି। ଇଏ କିଛି ଆମକୁ ମଧ୍ୟ ଶିକ୍ଷା ମଧ୍ୟ ଦେଇଥାଏ। ଓ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ପ୍ରଥମେ ଦେଖିବା, ଏଇଟା ଗୋଟେ ପ୍ରି ରିଡ଼ିଂ ଦେଇଛି, ରୋଲ୍ ପ୍ଲେ। ଏ ସାଇଡ଼୍ରେ ମଧ୍ୟ ତୁମକୁ ଦେଇଦେଇଛି, ଓଡ଼ିଆ ମିନିଂ ମଧ୍ୟ ଦେଇଦେଇଛି। ସେ କହୁଛି ଅମିତ, "Sir, what's are you looking for?" Sir, ଆପଣ କ'ଣ ଖୋଜୁଛନ୍ତି? ମିଲି କହୁଛି, "Sir, are you looking for your glasses?" Sir, ଆପଣ କ'ଣ ଆପଣଙ୍କର ଚଷମା ଖୋଜୁଛନ୍ତି କି? Teacher, "No, no, Mili." ଶିକ୍ଷକ, ନା ନା ମିଲି। ମିଲି କହୁଛି, "Sir, are you looking for something else?" Sir, ତେବେ ଆପଣ ଅନ୍ୟ କିଛି ଖୋଜୁଛନ୍ତି କି? ଟିଚର କହୁଛନ୍ତି, "Yes, my pen. I can't find it now." ହଁ, ମୋର ପେନ୍ ଏବେ ଖୋଜୁଛି, କିନ୍ତୁ ମୁଁ ଏହାକୁ ପାଇପାରୁନାହିଁ। ସାଫିନା କହିଲା, "Is that in your pocket?" Safina କହୁଛି, ତାହା ଆପଣଙ୍କର ପକେଟ୍ରେ ଅଛି କି? David, "It is there, sir." ହଁ, ଡେଭିଡ୍ କହୁଛି, ହଁ ସାର୍, ସେଠି ଅଛି। Teacher, "Oh my God, thank you, children." ସେ କହୁଛି, ହେ ଭଗବାନ, ଧନ୍ୟବାଦ ପିଲାମାନେ କହି ସମସ୍ତେ all laughed and laughed, ସମସ୍ତେ ହସିଲେ। ମୁଁ ଏଠି ମଧ୍ୟ ଡିଟେଲ୍ ଏଇଠି ଦେଇଦେଇଛି ମଧ୍ୟ, ସବୁ ଯାକ ଦେଖିଦିଅନ୍ତୁ। ମୁଁ ପୁରା ଓଡ଼ିଆରେ ମଧ୍ୟ ଏକ୍ସପ୍ଲେନ୍ କରିଦେଇଛି। ଯିଏ ଚାହିଁବ ସ୍କ୍ରିନସଟ୍ ମଧ୍ୟ କାଢ଼ି ନେଇପାରିବ। ଏବେ ଆମେ ଯିବା ଚାପ୍ଟର ଭିତରକୁ। While reading, let us to recite. First ଆମେ ଟିକେ ରିଡ଼ିଂ କରିଦେବା। ମୁଁ ସାଇଡ଼୍ରେ ୱାର୍ଡ଼ ମିନିଂ ମଧ୍ୟ ଦେଇଦେଇଛି। Today our grandpa is searching everywhere. He has lost his glasses. It was his only pair. He cannot read newspaper. He cannot watch TV. He cannot cut the vegetables. Oh, where can it be? He checked inside his pocket. He glanced under his chair. He searched near the window. He looked everywhere. I told him, "Stop, Grandpa." I went up close and said, "Grandpa, your glasses are right there on your head." ତ ଏବେ ଡିଟେଲ୍ ଆରମ୍ଭ କରିବା। ୱାର୍ଡ଼ ମିନିଂ ମଧ୍ୟ ଲେଖିଦେଇଛି ସାଇଡ଼୍ରେ। Today our grandpa is searching everywhere. He has lost in his spectacles. It is only pair. Searching ମାନେ ଖୋଜିବା, ଏଭ୍ରି ମାନେ ପ୍ରତ୍ୟେକ ଜାଗାରେ, ଲଷ୍ଟ ମାନେ ହଜି ଯାଇଥିବା, ସ୍ପେକ୍ଟାକଲ୍ସ ମାନେ ଚଷମା ଏବଂ ପେର୍ ମାନେ ଦୁଇଟା ଯେଉଁ ମିଶିକି ଥିବ ତାକୁ ଯୁଗଳ ବୋଲି କୁହାଯିବ, ପେର୍ କୁହାଯିବ। ତା ଅର୍ଥ ଆଜି ଆମ ଜେଜେବାପା ସବୁଠି ଖୋଜୁଛନ୍ତି। Is searching ଏଭ୍ରିୱେର୍, ସବୁଠି ସେ ଜେଜେବାପା ଖୋଜୁଛନ୍ତି। He lost his spectacle, ସେ ତାଙ୍କର ଚଷମା ହଜେଇ ଦେଇଛନ୍ତି। It was his only pair, ଏହା ତାଙ୍କର ଗୋଟିଏ ମାତ୍ର ଯୋଡ଼ା ଥିଲା, ଏକମାତ୍ର ଯୋଡ଼ା ଥିଲା। He cannot read the newspaper. He cannot watch TV. He cannot cut the vegetable. Oh, where can it be? ସେ କହୁଛନ୍ତି ଏଠି ରିଡ୍ ମାନେ ପଢ଼ିବା, ନ୍ୟୁଜ୍ ମାନେ ଖବରକାଗଜ, କଟ୍ ମାନେ କାଟିବା, ଭେଜିଟେବଲ୍ ମାନେ ପନିପରିବା, ୱେର୍ କେଉଁଠାରେ। He cannot read the newspaper, ସେ ଖବରକାଗଜ ପଢ଼ି ପାରୁନାହାନ୍ତି। He cannot watch the TV, ସେ ଟିଭି ମଧ୍ୟ ଦେଖିପାରୁନାହାନ୍ତି। He cannot cut the vegetable, ପନିପରିବାକୁ ସେ କାଟି ପାରୁନାହାନ୍ତି। Oh, where can it be? ଏହା କେଉଁଠି ଥାଇପାରେ? ତାପରେ ନେକ୍ସଟ ହେଲା, he checked inside his pocket. He glanced under his chair. He searched near the window. He looked everywhere.
ଚେକ୍ଡ, ଚେକ୍ଡ ମାନେ ଯାଞ୍ଚ କଲା, ଖୋଜିଲା। କେଉଁଠି? ଇନସାଇଡ୍ his pocket, ତା ପକେଟ୍ ଭିତରେ। ଗ୍ଲାନ୍ସ ମାନେ ଚାହିଁଲେ, ଅଣ୍ଡର the chair, under ମାନେ ତଳେ, ଚେୟାର ତଳେ ଚାହିଁଲେ। ଆଣ୍ଡ ସର୍ଚ୍ଚ ମାନେ ଖୋଜିବା, ୱିଣ୍ଡୋ ମାନେ ଝରକା, ଲୁକ୍ଡ ମାନେ ଦେଖିବା, ଏଭ୍ରିୱେର୍ ସବୁଆଡ଼େ। He checked inside his pocket, ସେ ତାଙ୍କ ପକେଟ୍ ଭିତରେ ମଧ୍ୟ ଖୋଜିଲେ ବା ଯାଞ୍ଚ କଲେ। He glanced under his chair, ସେ ଚେୟାର ତଳେ ମଧ୍ୟ, ତାଙ୍କ ଚେୟାର ତଳେ କାଳେ କାଳେ ରହିଯାଇଥିବ ବୋଲି ସେ ଖୋଜିଲେ। And he searched near the window, ଏପରିକି ସେ ଝରକା ପାଖରେ କାଳେ ରଖିଦେଇଛନ୍ତି ବୋଲି ସେ ଖୋଜିଲେ। ସବୁଆଡ଼େ, he looked everywhere, ସବୁଆଡ଼େ ସେ ଖୋଜି ଚାଲିଲେ। Next, I told him, "Stop, Grandpa." I went up close and said, "Grandpa, your glasses are right there on your head." ତ ଟୋଲ୍ଡ ମାନେ କହିବା, ଷ୍ଟପ୍ ମାନେ ରହିବା, ୱେଣ୍ଟ ମାନେ ଯିବା। ସେ କହୁଛନ୍ତି, I told him, ମୁଁ ତାଙ୍କୁ କହିଲି, ଷ୍ଟପ୍ ପାପା, ରୁହ ପାପା। I went up close, ମୁଁ ପାଖକୁ ଯାଇ କହିଲି, said, "Papa, your spectacles," ବାବା, ତୁମର କ'ଣ ଚଷମା, "are right there on your head," ଚଷମା କ'ଣ ତୁମର ମୁଣ୍ଡ ଉପରେ ଅଛି? ତ ଦେଖିଲେ ରେ ଚଷମା ତାଙ୍କ ମୁଣ୍ଡ ଉପରେ ଅଛି। ଏବଂ ଏଥିରୁ ଜଣାପଡ଼ୁଛି ଯେ ସେ ତାଙ୍କର ଚଷମାଟିକୁ ମୁଣ୍ଡ ଉପରେ ଥାଇ ସିଏ ଏପଟ ସେପଟ ସବୁ ଯାକ ଦେଖୁଥିଲେ। ଏଇ ଯେଉଁ ଜେଜେବାପା ଚଷମାଟାକୁ ମୁଣ୍ଡ ଉପରେ ରଖି ଚାରିଆଡ଼େ ଖୋଜିଲେ। ଯେତେବେଳେ ଚଷମା ପାଇଲେ, ସମସ୍ତେ ଖୁସିରେ ହସିଲେ। ଓମ୍ ଶ୍ରୀ ବାଗ୍ଦେବୀ ଇନଷ୍ଟିଚ୍ୟୁଟ୍ ନୂଆ ଆସିଥିଲେ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ଗପରୁ ଆମେ ଜାଣିଲୁ ଯେ ବୟସ ହେଲେ ଲୋକେ କଥା ଭୁଲିଯାଆନ୍ତି। ତେଣୁ ଏ ଷ୍ଟୋରି ଆମକୁ ଗୋଟେ ଶିକ୍ଷା ଦେଉଛି ଆଉ ଆମକୁ ସାବଧାନ କରିବାର ଶିକ୍ଷା ଦେଉଛି। ବୟସ ହେଇଲେ ଯେମିତି କଥା ଭୁଲିଯାଆନ୍ତି, ଆମେ ସବୁ ତା ପ୍ରତି ଧ୍ୟାନ ଦେବାର ଅଛି, ଆମେ ଅନ୍ୟମନସ୍କ ନ ହେବାର ଅଛି। ସୋ ଆମେ ସବୁବେଳେ ଚେଷ୍ଟା କରିବାକୁ ପଡ଼ିବ ଯେ କେମିତି ଜିନିଷ ଗୁଡ଼ିକ ଆମେ ମନେ ରଖିବା। ଯେମିତି ସେ ଭୁଲିଗଲେ ଆମେ ସେମିତି ଭୁଲିବା ନାହିଁ। ଆମେ ମନ ସ୍ଥିର ରଖି ବିଭିନ୍ନ କାମ କରିବା ଉଚିତ। ତେଣୁ ଏଇ କାହାଣୀରେ ଆମକୁ ସାବଧାନ ରହିବାକୁ ଶିଖାଇ ଦିଏ। ଆଉ ଦେଖିଥିବାରୁ ଆପଣ ଧନ୍ୟବାଦ। ପୁଣି ଥରେ ନୂଆ ଗୋଟେ ଏପିସୋଡ଼ ଆଣିବା।